ମୁଁ ଆପଣଙ୍କ ଆଗରେ ଆମ ଖୋର୍ଦ୍ଧା ଜିଲ୍ଲା ଗ୍ରାମାଞ୍ଚଳର କୋଭିଡ଼ ପରିଚାଳନା ଏବଂ କୋଭିଡ଼ ପରିସ୍ଥିତି ନେଇ ଆପଣମାନଙ୍କୁ ସୂଚନା ଦେବି। ଆମ ଜିଲ୍ଲାରେ 10ଟି ବ୍ଲକରେ 190 ଜିପି ଅଛି, 1358ଟା ଭିଲେଜ ଅଛି, ଚାରିଟି ULB ଅଛି ଏବଂ 71ଟି ୱାର୍ଡ଼ ଅଛି। ବର୍ତ୍ତମାନ ସୁଦ୍ଧା ଆମେ 40,975ଟି ଟେଷ୍ଟ କରିସାରିଲୁଣି ଏବଂ ସେଥିରୁ ପ୍ରାୟ 35,449 ନେଗେଟିଭ୍ କେସ୍ ଆସିଛି। ବର୍ତ୍ତମାନ ଆମ ପାଖରେ 3436 ପଜିଟିଭ୍ କେସ୍ ଆମର ଥିଲା, ସମୁଦାୟ ଟେଷ୍ଟିଂର 3436। ଏବଂ ଏଇଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆମ ଗ୍ରାମାଞ୍ଚଳରେ ବିଏମ୍ସିକୁ ଛାଡ଼ିକିରି ଆମର ଯେତିକି ଟେଷ୍ଟିଂ ସବୁ ହେଇଥିଲା, ସମୁଦାୟ ଟେଷ୍ଟିଂର ପ୍ରାୟ 34 ଭାଗ ଆମ ଗ୍ରାମାଞ୍ଚଳରେ ପଜିଟିଭ୍ ବାହାରିଥିଲା। ଏବଂ ବର୍ତ୍ତମାନ ଯେଉଁ ଆକ୍ଟିଭ୍ କେସ୍ ଅଛି ଗ୍ରାମାଞ୍ଚଳ ଏବଂ ବିଏମ୍ସିକୁ ମିଶାଇ, ତାର 35 ଭାଗ କେବଳ ଆମ ଗ୍ରାମାଞ୍ଚଳ ଏରିଆରେ ରହିଛି। ଯେମିତି ମୁଁ ଆପଣଙ୍କୁ କହିଲି ଯେ ବର୍ତ୍ତମାନ ଆମର 3436 ପଜିଟିଭ୍ କେସ୍ ସମୁଦାୟ ବାହାରିଥିଲା ଏବଂ ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛି ମାତ୍ର 1423, ଯେଉଁଟାକି ଆମର 59% ରହୁଛି। ତାମାନେ 2019 ବା 59% ଲୋକ ରିକଭର କରିଗଲେଣି। ତେଣୁ ରିକଭରି ପରସେଣ୍ଟ ଆମର ଆସ୍ତେ ଆସ୍ତେ ବଢ଼ୁଛି ଏବଂ ପରିସ୍ଥିତି ସୁଧୁରୁଛି। ଆମର କୋଭିଡ଼ ଯୋଦ୍ଧା ପ୍ରାୟ 237 ଜଣ ଏଇ ଭାଇରସ୍ ଇନଫେକ୍ସନରେ ଆକ୍ରାନ୍ତ ହୋଇଥିଲେ। 99 ଜଣ ସେମାନେ ଆରୋଗ୍ୟ ଲାଭ କରିକି ଘରେ ଅଛନ୍ତି, କାମ କରୁଛନ୍ତି ଏବଂ ବାକି 137 ଜଣ ସେମାନେ ବିଭିନ୍ନ ହସ୍ପିଟାଲ, କୋଭିଡ଼ କେୟାର ସେଣ୍ଟରରେ କାମ ଚିକିତ୍ସିତ ହେଉଛନ୍ତି। ତାଙ୍କ ସହିତ ଆମର ଯୋଗାଯୋଗ କରୁଛନ୍ତି, ଆମେ ରହିଛୁ, ଯୋଗାଯୋଗ କରୁଛୁ। ଏବଂ ଗୋଟିଏ କେବଳ ଜଣେ କୋଭିଡ଼ ଯୋଦ୍ଧାଙ୍କର ମୃତ୍ୟୁ ହେଇଛି ଏବଂ ସମୁଦାୟ ଆମର ଜିଲ୍ଲାରେ, ଆମ ଗ୍ରାମାଞ୍ଚଳରେ 24 ଜଣଙ୍କର ମୃତ୍ୟୁ ଘଟିଛି। ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆମର ଯେଉଁ ପଜିଟିଭ୍ କେସ୍ ବାହାରୁଛି, ବିଶେଷ କରି ଆମର ଚାରିଟି ବ୍ଲକ ଯଥା ବାଣପୁର, ବାଲୁଗାଁ, ଟାଙ୍ଗୀ ଏବଂ ବୋଲଗଡ଼, ଏ ଯେଉଁ ବ୍ଲକ ଏବଂ ଆମର ULB ଅଛି, ସେଗୁଡ଼ାକର ବେଶୀ ପଜିଟିଭ୍ କେସ୍ ଆମର ସେଠୁ ବାହାରୁଛି। ଆମର ଆପଣମାନେ ଜାଣିଛନ୍ତି, ପ୍ରବାସୀ ଓଡ଼ିଆମାନେ ଯେଉଁ ଫେରିଥିଲେ, ପ୍ରାୟ 17,405 ପ୍ରବାସୀ ଓଡ଼ିଆ ଫେରିଥିଲେ। ସେଥିରୁ ପ୍ରାୟ 77 ଭାଗ ସେମାନେ ହେଉଛନ୍ତି ଏଇ ଅଞ୍ଚଳର। ତା ଛଡ଼ା ଏଇ ବ୍ଲକର ଏବଂ ଏଇ ULBର ଆମ ଜିଲ୍ଲାର ସେ ହେଉଛି ଗୋଟେ ବ୍ୟବସାୟ ପେଣ୍ଠସ୍ଥଳ, ବ୍ୟବସାୟ କେନ୍ଦ୍ର। ବାହାର ଜିଲ୍ଲାରୁ, ବାହାର ରାଜ୍ୟରୁ ବହୁତ ଲୋକ ପ୍ରାୟ ସବୁଦିନ ଯିବା ଆସିବା କରନ୍ତି। ତେଣୁ ସେଇଟା ଗୋଟେ କାରଣ ହେଇପାରେ ଯେଉଁଟାକି ସଂକ୍ରମଣ ହାର ଆଗକୁ ପ୍ରଥମ ସପ୍ତାହରେ ଅଗଷ୍ଟରେ ଆମର ବଢ଼ିକି ଥିଲା, ବର୍ତ୍ତମାନ ଆମେ ତାକୁ ତାର କମିଯାଇଛି। ଯେହେତୁ ଆମେ ଦେଖିଲୁ ସେ ଜାଗାରେ ସେ ଯେଉଁ ମାଛ ବ୍ୟବସାୟୀ ଅଛନ୍ତି ବା ପରିବା ଦୋକାନ ଅଛନ୍ତି, ସେମାନେ ସବୁ ଏକାଠି ବସୁଥିଲେ। ବର୍ତ୍ତମାନ ସେମାନଙ୍କୁ ଆମେ ଅଲଗା ଅଲଗା ଜାଗାରେ ବସାଉଛୁ, ତେଣୁ ସଂକ୍ରମଣ ହାର ଆମର କମୁଛି। ଦ୍ୱିତୀୟରେ ଆମେ ସେଇ ଜାଗାମାନଙ୍କରେ ସବୁ ରଖିଛୁ ମୋବାଇଲ ଟିମ୍, ଯେଉଁମାନେ କି ବାହାର ଯେଉଁ ଟ୍ରକ୍, ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ତାଙ୍କର ସେମାନେ ଟେଷ୍ଟିଂ ସେଇଠି କରୁଛନ୍ତି। ଯଦି ସେମାନଙ୍କର କୌଣସି ପଜିଟିଭ୍ ବାହାରିଲା, ତାହେଲେ ତାଙ୍କୁ ଆମେ ଆଇସୋଲେସନ୍ ପାଇଁ ଆଇସୋଲେସନରେ ରଖୁଛୁ। ତେଣୁ ଏଇଟା ଗୋଟେ କାରଣ। ବର୍ତ୍ତମାନ ଆପଣ ଦେଖିବେ ଯଦି ପ୍ରାୟ ବିଗତ ସପ୍ତାହରୁ ଏଇ ବ୍ଲକରେ ଆମର ସଂକ୍ରମଣ ହାର କମୁଛି। ଆମର ଯଦି ଆପଣ ଦେଖିବେ, ଆମର ଯେଉଁ ସବୁ ପଦକ୍ଷେପ ନେଇଛୁ, ତାକୁ ଆମେ ତିନୋଟି ଭାଗରେ ବିଭକ୍ତ କରିବୁ। ପ୍ରଥମ ଭାଗ ବା ପ୍ରଥମ first part of our strategy ରହିବ ଯେଉଁଟାକି ଆମର ଆଗ୍ରେସିଭ୍ ଟେଷ୍ଟିଂ ବା ଅର୍ଲି ଡିଟେକ୍ସନ୍। ଆପଣମାନେ ଜାଣିଛନ୍ତି, ଆମର ସରକାର ଏବଂ ଆମର ମୁଖ୍ୟ ଶାସନ ସଚିବ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତଙ୍କର ଟେଷ୍ଟିଂ ଯେତେ ବଢ଼େଇବା, ଆମେ ସେତେ ଜଲ୍ଦି ଲୋକଙ୍କୁ ଚିହ୍ନଟ କରିପାରିବା ଯେଉଁମାନଙ୍କର ଲକ୍ଷଣ ଅଛି, ତାହେଲେ ତାଙ୍କୁ ଆମେ ସଂକ୍ରମଣରୁ ଅନ୍ୟମାନଙ୍କୁ ସଂକ୍ରମଣ କରିବାରେ ଆମେ ରୋକିପାରିବା। ତେଣୁ ପ୍ରଥମ ସପ୍ତାହରେ ଆମର ଯେତିକି ଆମେ ଟେଷ୍ଟିଂ କରୁଥିଲୁ, ବର୍ତ୍ତମାନ ଆମେ ତାର ପ୍ରାୟ 3 ଗୁଣ ଅଧିକା ଆମେ ଟେଷ୍ଟିଂ କରୁଛୁ। ପ୍ରାୟ 1500 ହାରାହାରି ଆମେ ଦିନକୁ ଟେଷ୍ଟିଂ କରୁଛୁ। ତେଣୁ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେତେ ଜଲ୍ଦି ଲୋକଙ୍କୁ ଚିହ୍ନଟ କରିବା, ଯେଉଁମାନେ ଲକ୍ଷଣ ଅଛନ୍ତି ସେମାନଙ୍କୁ ଆମେ ଆଇସୋଲେସନ୍ କରିବା, ଯାହାଫଳରେ ସଂକ୍ରମଣ ଆଉ ବୃଦ୍ଧି ପାଇବ ନାହିଁ। ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଆମର ସାରା ରାଜ୍ୟରେ ହେଉଛି। ଆମ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆମେ ସେଇ ଷ୍ଟ୍ରାଟେଜି ନେଇ କରୁଛୁ। ଏବଂ ବିଶେଷ କରି ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଗର୍ଭବତୀ, ସେମାନଙ୍କୁ ଆମେ ଆଗ ଚିହ୍ନଟ କରୁଛୁ। ଆମର ଯେଉଁ ଅଛନ୍ତି କୋଭିଡ଼ ମ୍ୟାନେଜମେଣ୍ଟ କମିଟିର ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କୁ ଆମେ ଏଙ୍ଗେଜ୍ କରିଛୁ। ଆଶା, ଅଙ୍ଗନବାଡ଼ି ୱାର୍କର, ସେମାନେ ସେଇ ଘର ଘର ବୁଲି ସେମାନଙ୍କୁ ଆଗ ଆଇଡେଣ୍ଟିଫାଇ କରୁଛନ୍ତି ଯେଉଁମାନଙ୍କର ଲକ୍ଷଣ ଅଛି ଏବଂ ଏଇ ଶ୍ରେଣୀର ଲୋକମାନଙ୍କୁ ତୁରନ୍ତ ତାଙ୍କୁ ଚିହ୍ନଟ କରି ତାଙ୍କୁ ଟେଷ୍ଟିଂ କରୁଛୁ। ଏବଂ ବର୍ତ୍ତମାନ ଆମେ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିକି 14 ଦିନ କ୍ୱାରେଣ୍ଟିନରେ ରହିଲା ପରେ ସେମାନେ ସୁସ୍ଥ ହୋଇଛନ୍ତି, ତାଙ୍କର ନେଗେଟିଭ୍ ଥିଲା, ଏବଂ ଯେଉଁମାନେ ଆଗରୁ ଆକ୍ରାନ୍ତ ହେଇଥିଲେ, ବର୍ତ୍ତମାନ ସେମାନେ ଭଲ ହେଇଗଲେଣି, ତାଙ୍କୁ ନେଇ ଆମେ ଗୋଟେ ବର୍ତ୍ତମାନ କରୋନା ସେବକ ଭାବରେ ତାଙ୍କୁ ଆମେ ନିୟୋଜିତ କରୁଛୁ, ଯେଉଁମାନେ କି ସେମାନେ ଘରେ ଘରେ ବୁଲିବେ ଏବଂ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କୁ ବି ସେମାନେ ଉତ୍ସାହିତ କରିବେ, ତାଙ୍କୁ କ'ଣ କରିବା କଥା, କ'ଣ ନ କରିବା କଥା ଇତ୍ୟାଦି ସବୁ ତାଙ୍କୁ ବୁଝେଇବେ। ଏବଂ ବର୍ତ୍ତମାନ ଆଉ ଗୋଟେ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ଆମର ଡକ୍ଟରମାନେ ଯେଉଁମାନେ ପଜିଟିଭ୍ କେସ୍ରେ ଡିଟେକ୍ଟ ହେଇଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖାଯାଉଛି ଏବଂ ସେମାନଙ୍କ ସାଙ୍ଗରେ ସେମାନେ ଯୋଗାଯୋଗ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ସେମାନେ ମନିଟର କରୁଛନ୍ତି, ଦେଖୁଛନ୍ତି, ତାଙ୍କର ଯାହା ଆବଶ୍ୟକ ସେଇ ଅନୁସାରେ ସେମାନେ ଆଶା, ଅଙ୍ଗନବାଡ଼ିଙ୍କ ଦ୍ୱାରା ସେମାନଙ୍କୁ ଔଷଧ ଏବଂ ତାଙ୍କ କାଉନସିଲିଂ ମଧ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ବି ଗୋଟେ ବ୍ୟବସ୍ଥା କରୁଛୁ, ଯେମିତି ଡକ୍ଟର୍ସ ମାନେ ଏବଂ ସବୁ ତାଙ୍କ ଏରିଆର ଥିବା ପଜିଟିଭ୍ କେସ୍ ମାନଙ୍କୁ ନେଇକି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ, ଯାହାଫଳରେ କି ସେମାନଙ୍କର ମନିଟରିଂ ଗୋଟେ ଭେରି କ୍ଲୋଜ୍ ମନିଟରିଂ ହେବ ଏବଂ ଇଫେକ୍ଟିଭ୍ ମନିଟରିଂ ହେବ। ତେଣୁ ସେ ବ୍ୟବସ୍ଥା ଆମେ ଲାଗୁ କରୁଛୁ। ଏଇଠି ଆପଣ କହିବାକୁ ଚାହିଁବି, ଯେମିତି ଆମେ କହିଲୁ ଯେ ଆଗ୍ରେସିଭ୍ ଟେଷ୍ଟିଂ କଲେ ବହୁତ କେସ୍ ବାହାରୁଛି, ବାହାରିବା ଫଳରେ ଆମେ ଲୋକଙ୍କୁ ଯାହାର ଲକ୍ଷଣ ନାହିଁ ସେମାନଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖିବା ପାଇଁ ଆମ ମେଡ଼ିକାଲ ଟିମ୍ ଏବଂ ଡକ୍ଟର ତାଙ୍କୁ ପରାମର୍ଶ ଦେଉଛନ୍ତି। ସେଇ ଅନୁସାରେ ଆମର ଆଉ ହୋମ୍ରେ ଯେଉଁମାନଙ୍କର ଲକ୍ଷଣ ନାହିଁ, ଯେଉଁମାନଙ୍କର ବା 60 ବର୍ଷରୁ କମ୍ ବୟସ୍କ ଲୋକ, କୌଣସି ପ୍ରକାର ଅଲଗା ରୋଗ ନାହିଁ, ସେମାନଙ୍କୁ ଆମେ ଉତ୍ସାହିତ ବା ମୋଟିଭେଟ୍, ପରସୁଏଟ୍ କରୁଛୁ ଯେ ସେମାନେ ହୋମ୍ ଆଇସୋଲେସନ୍ ରୁହନ୍ତୁ। ଆମର ବର୍ତ୍ତମାନ ସୁଦ୍ଧା 530 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ତାଙ୍କର ଚିକିତ୍ସା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଆମର ମେଡ଼ିକାଲ ଟିମ୍, ଡକ୍ଟର୍ସ ମାନେ ପ୍ରତ୍ୟେକ ଦିନ ରେଗୁଲାରଲି ତାଙ୍କୁ ମନିଟର କରୁଛନ୍ତି। ଏଇଟା ହେଉଛି ଆମର ପ୍ରଥମ ଷ୍ଟ୍ରାଟେଜିର first part of our strategy. Second relates to ଆମର ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଲଜିଷ୍ଟିକ୍ସ। ଆମର ଜିଲ୍ଲାରେ ଏଇ କୋଭିଡ଼ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର କ'ଣ ସବୁ ଭିତ୍ତିଭୂମି ରହିଛି, ମୁଁ ସେଇଟା ଆପଣଙ୍କୁ ଜଣାଇବାକୁ ଚାହିଁବି। ଆମର ବର୍ତ୍ତମାନ ଜିଲ୍ଲାରେ ଗ୍ରାମାଞ୍ଚଳରେ ପ୍ରାୟ 22ଟି ମେଡ଼ିକାଲ ଟିମ୍ କାମ କରୁଛି। ପ୍ରଥମ ସପ୍ତାହ ଅଗଷ୍ଟରେ ଆମର 11ଟି ଟିମ୍ ଥିଲା, ବର୍ତ୍ତମାନ ଆମର 22ଟି ଟିମ୍ କରିଛୁ। କାରଣ ଯେହେତୁ ଟେଷ୍ଟିଂ ଆମର ବଢ଼ିଲା, ତେଣୁ ମୋବାଇଲ ଟିମ୍ସ ବି ଆମେ ବଢ଼େଇଛୁ। ସେମାନେ ଏବେ କାର୍ଯ୍ୟରତ ଅଛନ୍ତି। ଏବଂ ଆମ ଜିଲ୍ଲାରେ ପ୍ରାୟ 230 ଜଣ ଡକ୍ଟର ଅଛନ୍ତି, ପିଜି ସାରି ଏବଂ ପୋଷ୍ଟ ପିଜି ଡକ୍ଟର ଏବଂ ପିଜି କରୁଥିବା ଡକ୍ଟର, ସେମାନେ ବି ଆମର 60 ଜଣ ଆମ ଗ୍ରାମାଞ୍ଚଳରେ କାମ କରୁଛନ୍ତି। ଏଏନ୍ଏମ୍ ଅଛନ୍ତି 100 ଜଣ, ଷ୍ଟାଫ୍ ନର୍ସ ଅଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ମାନେ ଅଛନ୍ତି ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଆମର ଜିଲ୍ଲାରେ ଯାହା ଆବଶ୍ୟକ ସମସ୍ତେ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ପରିସ୍ଥିତିକୁ ସବୁଦିନ ତାକୁ ଆମେ ମନିଟରିଂ କରୁଛୁ ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏମାନେ ଆମ ଜିଲ୍ଲାରେ ଏସବୁ କାମ ଚାଲିଛି ଏବଂ ଯାହା ଆବଶ୍ୟକ ପଡ଼ୁଛି ଆମେ ତୁରନ୍ତ ସରକାରଙ୍କର କୁ ଜଣାଇ ସେଇ ଅନୁସାରେ ଆମେ ସେ ସବୁ ସପୋର୍ଟ ମଧ୍ୟ ପାଉଛୁ। ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଆମ ଗ୍ରାମାଞ୍ଚଳରେ ଆମର ତିନିଟି କୋଭିଡ଼ କେୟାର ସେଣ୍ଟର ରଖିଛୁ।
ଯାହାର ବେଡ୍ କ୍ୟାପାସିଟି, ବେଡ୍ ଅଛି 946ଟି ଅଛି। ଗୋଟେ ଅଛି ଜାମୁଝରରେ ଅଛି 500, ଗୋଟେ ଅଛି ଜାମୁଝରୀ, କୁଦୁପୁରରେ ଅଛି 200 ଏବଂ ପ୍ରାଣନାଥ କଲେଜରେ 146। ଏବେ ବି ଆମର ସେ ବେଡ଼୍ରେ ଏବେ ବି ଆମର ଖାଲି ଅଛି, ଯେହେତୁ ଆମେ ଲକ୍ଷଣ ନଥିବା ଲୋକଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ ପରାମର୍ଶ ଦେଉଛୁ ଏବଂ ଆଗକୁ କାଳେ ବେଶୀ ବଢ଼ିବାର, ତେଣୁ ଆମେ ଆଉ ଦୁଇଟି ଜାଗାକୁ ଆମେ କୋଭିଡ଼ କେୟାର ସେଣ୍ଟର କରିବା ପାଇଁ ଚିହ୍ନଟ କରିଛୁ। ଗୋଟେ ହେଉଛି ଆମର ମଞ୍ଜରୀ School of College of Nursing, ଯେଉଁଟା ଆମର ବାଳକେଟରେ ଅଛି, ଆଉ ଗୋଟେ ନାଚୁଣୀ କଲେଜ। ଏଇଟା ଆମେ ଚିହ୍ନଟ କରି ରଖିଛୁ। ଆବଶ୍ୟକତା ପଡ଼ିଲେ ଆମେ ସେଗୁଡ଼ା ବ୍ୟବହାର କରିପାରିବୁ। ଏଇଟା ହେଉଛି ଆମର ସେକେଣ୍ଡ ପାର୍ଟ ଅଫ୍ ଷ୍ଟ୍ରାଟେଜି, ଯେଉଁଟା କହିଲୁ ଆମର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଆଉ ଲଜିଷ୍ଟିକ୍। ଥାର୍ଡ଼ ପାର୍ଟ ହେଉଛି ଯେଉଁଟା ହେଉଛି ଆମେ କହୁଛୁ କମ୍ୟୁନିଟି ଲେଡ୍ IEC drive. ଲୋକଙ୍କୁ, ଯେଉଁମାନେ ଆମର ଜନପ୍ରତିନିଧି, ଆମର ଯେଉଁମାନେ ଭଲ୍ୟୁଣ୍ଟର, ସ୍ୱେଚ୍ଛାସେବୀ, PRI members, ସମସ୍ତଙ୍କୁ ନେଇକି ଆମେ ଯେଉଁ ପ୍ରାୟ ସବୁ ଅଞ୍ଚଳରେ, ଭିଲେଜରେ, ୱାର୍ଡ଼ରେ ସେମାନଙ୍କ ଦ୍ୱାରା ଲୋକଙ୍କୁ ଆମେ ପ୍ରୋତ୍ସାହିତ, ଲୋକମାନଙ୍କୁ ପ୍ରବର୍ତ୍ତଉଛୁ ଯେ ସେମାନେ ଘରେ ରୁହନ୍ତୁ, ବାହାରକୁ ଆସନ୍ତୁନି ଏବଂ ଯାହାର ଯଦି କିଛି ଲକ୍ଷଣ ସେମାନେ ଦେଖୁଛନ୍ତି, ତୁରନ୍ତ ସେ ଜଣାଉଛନ୍ତି, ଯାହାଫଳରେ ଆମେ ସେ ଜାଗାକୁ ଯାଇ ସେ ଲୋକଙ୍କୁ ଚିହ୍ନଟ କରି ତାଙ୍କୁ ହୋମ୍ ଆଇସୋଲେସନ୍ ବା ଦରକାର ପଡ଼ିଲେ ଆମେ ଯେଉଁଟା କୋଭିଡ଼ କେୟାର ସେଣ୍ଟର କିମ୍ବା କୋଭିଡ଼ କେୟାର ହସ୍ପିଟାଲକୁ ପଠାଉଛୁ। ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ ଅନେକ ଭିଲେଜ, ପ୍ରାୟ 74% ଭିଲେଜ ଏବେ ବି ଆମର ସୁରକ୍ଷିତ ଅଛନ୍ତି। ବିଗତ 14 ଦିନ ଭିତରେ କୌଣସି ପଜିଟିଭ୍ କେସ୍ ବାହାରିନି। ତେଣୁ ସେଇଟାକୁ ଆମେ କହୁଛୁ ଗ୍ରୀନ୍ କ୍ୟାଟେଗୋରୀ ଭିଲେଜେସ୍। ଏବଂ ଯେଉଁ ଆମର ଉଦ୍ଦେଶ୍ୟ ରହୁଛି, ଯେଉଁ ବର୍ତ୍ତମାନ ରହିଛି ଆମର ବାକି ରେଡ୍ କ୍ୟାଟେଗୋରୀ ଭିଲେଜ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକୁ କେମିତି ଆମେ ଗ୍ରୀନ୍ କ୍ୟାଟେଗୋରୀକୁ ଆଣିବୁ, ସେଇଟା ହେଉଛି ଆମର ଫୋକସ୍। ତେଣୁ ଆମେ ବିଶେଷ କରି ସେଇ ରେଡ୍ କ୍ୟାଟେଗୋରୀ ଭିଲେଜରେ ବେଶୀ ଆମେ ଆମର ଫୋକସ୍ ଦେଉଛୁ, ବେଶୀ ଗୁରୁତ୍ୱ ଦେଉଛୁ, କାରଣ ସେଠୁ ଯେମିତି ଅଲଗା ଭିଲେଜକୁ ସଂକ୍ରମଣ ନ ହେଉ। ସେଥିପାଇଁ ଆମ ଆବଶ୍ୟକ ପଡ଼ିଲେ ସେଠି ପ୍ରଶାସନିକ ମେଜର୍ସ, ଯେମିତି ଆପଣ ଜାଣିଛନ୍ତି, ସଟ୍ଡାଉନ୍ ଏବଂ ଲକଡାଉନ୍ ବ୍ୟବସ୍ଥା କରୁଛୁ ଏବଂ ଆମେ ବିଶେଷ ଭାବରେ ଲୋକାଲାଇଜ୍ଡ କଣ୍ଟେନମେଣ୍ଟ କରୁଛୁ। ଏମିତି ଯଦି ଭିଲେଜରେ ଗୋଟେ ଦୁଇ ତିନିଟା ଘରେ ବାହାରୁଛି, ତାହେଲେ ଆମେ ସେଇ ପାଖାପାଖି ପାଞ୍ଚ ଛଅଟା ଘରକୁ ଲୋକାଲାଇଜ୍ଡ କଣ୍ଟେନମେଣ୍ଟ କରୁଛୁ। ସେଇଟା ମଧ୍ୟ ଫଳପ୍ରଦ ହେଉଛି। ତେଣୁ ଶେଷରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ଜରିଆରେ ସବୁ ଖୋର୍ଦ୍ଧାର ଅଧିବାସୀମାନଙ୍କୁ ଅନୁରୋଧ କରିବି, ସବୁ ଯୁବକ ଯୁବତୀ, ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଘରେ ରୁହନ୍ତୁ। ଏବେ ତ ସରକାର ଏବଂ ବିଭିନ୍ନ କମ୍ପାନୀ ସମସ୍ତେ କହିଛନ୍ତି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ, କରନ୍ତୁ, ବାହାରକୁ ଆସନ୍ତୁନି। ଆମେ ଜାଣିଛୁ ଆଗକୁ ଆମର ଏଇ ମାସ ଆମ ପାଇଁ ବହୁତ ହି କଠିନ ସମୟ। ଏଇ ମାସରେ ଆମେ ସମସ୍ତେ ଯଦି ଆମେ ସରକାରଙ୍କର ହେଲ୍ଥ ପ୍ରୋଟୋକଲକୁ ମାନିବା, ସୋସିଆଲ ଡିଷ୍ଟାନ୍ସିଂ ମାନିବା, ସାମାଜିକ ଦୂରତ୍ୱ ମାନିବା, ତାହେଲେ ଆମେ ଆକୁ ମୁକାବିଲା କରି ଆମେ ବନ୍ଦ ରୋକିପାରିବା। ଶେଷରେ ମୁଁ ଆପଣଙ୍କୁ କହିବି ଯେ ଆମର CDMଙ୍କ ଅଫିସରେ ଗୋଟେ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍, ଯେଉଁଟାକି ପ୍ରାୟ ସବୁ ଦିନ ରାତି କାମ କରୁଛି। ସେଠି ବି ଆପଣମାନେ ଯେଉଁମାନେ ଚାହିଁବେ କୌଣସି ପରାମର୍ଶ କି କୌଣସି ଖବର ଦେବା ପାଇଁ, ସେମାନେ ସେଥିରେ ଫୋନ୍ କରି ଜଣାଇ ପାରିବେ। ସେ ନମ୍ବରଟି ମୁଁ କହିଦେଉଛି, 06755223178, 06755223178। ତା ଛଡ଼ା ଆପଣଙ୍କୁ ଆଉ ଗୋଟେ ବି ଜଣାଇବାକୁ ଚାହିଁବି ଯେ ଆମର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଟେଲିମେଡ଼ିସିନ ବ୍ୟବସ୍ଥା, ଯେଉଁଥିରେ କି ଆମର ଡକ୍ଟର ରହୁଛନ୍ତି, ଯେଉଁମାନେ ଯାହାର ଆବଶ୍ୟକ ପଡ଼ୁଛି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାରେ ପରାମର୍ଶ ନେବା ପାଇଁ, ସେମାନେ ସବୁବେଳେ ରହିଛନ୍ତି। ସେମାନଙ୍କ ବି ନମ୍ବର ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। Doctor Shyama Prasanna Mishra, surgery specialist, ତାଙ୍କ ନମ୍ବର ହେଉଛି 9437086979। Doctor Shyama Prasanna Mitra, surgery specialist, 9437086979। ଆଉ ଜଣେ ଡକ୍ଟରଙ୍କ ନମ୍ବର ଦେଉଛି, ଶୁଭ୍ରାଂଶୁ ସାହୁ, ଡକ୍ଟର ଶୁଭ୍ରାଂଶୁ ସାହୁ, 9861156239। ଏଇ ଟେଲିମେଡ଼ିସିନ ଜରିଆରେ ଆପଣମାନେ ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଘରେ ରୁହନ୍ତୁ, ଆବଶ୍ୟକ ନ ପଡ଼ିଲେ ବାହାରକୁ ଆସନ୍ତୁନି, ବାହାରେ ଦୋକାନ ବଜାରରେ ଗହଳି କରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।